ଔପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଯେଉଁଠି ଆପଣଙ୍କର ଏଠି ଐତିହାସିକ ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟନପୀଠ ପାଣ୍ଡବଘେରା। ଯାହା ବି କିଛି ଶୁଣାଯାଏ, ବହୁଦିନ ପୂର୍ବରୁ ପଞ୍ଚୁ ପାଣ୍ଡବମାନେ ଏଇ ଜାଗାରେ କିଛି ଦିନ ଧରି ବାସ କରିଥିଲେ ଏବଂ ସେମାନେ ମଧ୍ୟ ଭାତ ରାନ୍ଧି ପେଜ ମଧ୍ୟ ଏଠି ପକାଇ ଦେଇଥିଲେ, ଆଉ ତା ସହିତ ମଣ୍ଡା ପିଠା ମଧ୍ୟ ପକାଇଥିଲେ, ଯାହା କିଛି କିମ୍ବଦନ୍ତୀ ଅଛି ଆମେ ଶୁଣିବାକୁ ପାଇଲୁ। ଏହା ବିଷୟରେ ବିଶେଷ କରି ବିବରଣୀ ଆଉ ଆମ ପାଖରେ ଅଛନ୍ତି, କେତେ ଜଣ ଯାତ୍ରୀ ଅଛନ୍ତି। ମୋ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କ ପାଖରେ ଆମେ ପଚାରି ବୁଝିବା ଆକ୍ଚୁଆଲି ୟାର କ'ଣ ଘଟଣା, କାହିଁକି ମକର ସଂକ୍ରାନ୍ତି ଦିନ ଏଠି ଏତେ ଯାତ୍ରୀମାନେ ଆସିଥାନ୍ତି। ଆପଣଙ୍କ ନାଁ କୁହନ୍ତୁ।
ଦାମୋଦର ବେହେରା।
ଘର?
ଖଇରା ବ୍ଲକ ଥାନା ଆଉ ଗଣ୍ଡିବେଡ଼।
ଆପଣ ଆସିଥିଲେ ଏଠି କୋଉଠିକି ଆଜି?
ଆଜି ଏଇଟା ହେଉଛି ଗୋଟେ ଦେବଗିରି ପାହାଡ଼ର ଅଂଶ ବିଶେଷ। ଆଗରୁ ପୂର୍ବ କାଳରୁ ପ୍ରବାଦ ଅଛି ଯେ ଏଠାରେ ଦେବତାମାନେ ଆସନ୍ତି, ଏଇ ଜାଗାରେ ହିଁ ବସବାସ କରନ୍ତି ବୋଲିକି। ତେଣୁ ଗୋଟେ ପବିତ୍ର ସ୍ଥାନ, ଆମେ ତାକୁ ଦର୍ଶନ କରିବା ପାଇଁ ଆସିଛୁ ସଂକ୍ରାନ୍ତି ଦିନ।
ବିଶେଷ କରି ଯେଉଁ ମକର ସଂକ୍ରାନ୍ତି ଦିନ କାହିଁକି ଏତେ ଭିଡ଼ ହୁଏ?
ଏଇ ଜାଗାର ସମସ୍ତ ମାନେ ଲୋକଙ୍କର, ପାଖ ଆଖ ଦୂର ଦୂରାନ୍ତ ଲୋକଙ୍କର ଗୋଟେ ଏଇଟା ଦର୍ଶନୀୟ ସ୍ଥାନ, ପୌରାଣିକ ସ୍ଥାନ, ଦେବଗିରି ଅଂଶ ବିଶେଷ। ଯେହେତୁ ଦେବତାମାନଙ୍କର ବାସ ବୋଲିକି ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି, ଆମେ ଗଲେ ଧର୍ମ ରକ୍ଷା ହେବ। ତ ମକର ସଂକ୍ରାନ୍ତିର ମାନେ ଗୋଟେ ଦିନ ଫାଙ୍କା ଦିନ ଯେତେବେଳେ ରହୁଛି, ଏ ଅଞ୍ଚଳର ବ୍ୟକ୍ତି ବିଶେଷଙ୍କର ଗୋଟେ ଆମେ ପର୍ଯ୍ୟଟନ ସ୍ଥଳୀକି ଯିବୁ ଏବଂ ବୁଲିକି ଦେଖିକି ଆସିବୁ।
ଆପଣ ପ୍ରଶାସନ ତରଫରୁ ଆଉ କ'ଣ ଭାବୁଛନ୍ତି ହେଇପାରିଲେ?
ପ୍ରଶାସନ ତରଫରୁ ତ ଅନେକ କିଛି ସୁବିଧା ଦରକାର। ପାଣିର ଅସୁବିଧା ଅଛି, ତାପରେ ରାସ୍ତାରେ ବି ଅସୁବିଧା ଅଛି। ଯଦି ବା ତଳେ ରାସ୍ତା ରହିଲା, ପାହାଡ଼ ଉପରକୁ ରାସ୍ତା ନାହିଁ। ଏଠି ବି ଆଉ ଗୋଟେ ଜିନିଷ ହେଉଛି, ଯେଉଁ ରାସ୍ତା ସୁରକ୍ଷା ହେଲେ ଆମର ଗୋଟେ ଲୋକମାନଙ୍କର ଅଧିକ ଯା ଆସ ହେଇପାରନ୍ତା। ଏସବୁ ଅସୁବିଧା ରହିଛି। ପାଣି ବି, ପିଇବା ପାଣିର ବି ପ୍ରମୁଖ ଅସୁବିଧା ଏଠି ପାହାଡ଼ ଉପରେ।
ପରିଚୟ ଦେଇଦିଅନ୍ତୁ।
ମୋର ପରିଚୟ ହେଲା ଶ୍ରୀରାମପୁର ଗ୍ରାମର ରମେଶ ଚନ୍ଦ୍ର ବାରିକ। ଆଉ ପ୍ରତିବର୍ଷ ଏଠିକି ବହୁତ ଲୋକ ଆସନ୍ତି।
ଏ ଜାଗା ନାଁ କ'ଣ?
ଏ ଜାଗା ନାଁ ପାଣ୍ଡବଘେରା।
ଏଇଟା କେଉଁ ବ୍ଲକରେ ଯାଉଛି?
ଏଇଟା ଔପଦା ବ୍ଲକ।
କ'ଣ ଏହାର ମାହାତ୍ମ୍ୟ କ'ଣ ଅଛି, କାହିଁକି ମକର ସଂକ୍ରାନ୍ତି ଦିନ ବେଶୀ ଲୋକ ଆସନ୍ତି?
ମକର ସଂକ୍ରାନ୍ତିରେ ପ୍ରାୟ ଶିବଙ୍କୁ ପୂଜା କରାଯାଏ। ତାପରେ ଏଠି ଗୋଟେ ପୁରୁଣା କଥା ଅଛି ଯେ ଭଗବାନ ଶିବ ଯେତେବେଳେ ନା ଆସିଥିଲେ ଆଉ ଏଠି ସେତେବେଳେ ରହୁଥିଲେ, ଆଉ ସେମାନେ ପିଠା ଖାଇକିରି ପଞ୍ଚପାଣ୍ଡବ ପକାଇ ଦେଇଥିଲେ। ସେଇଟା ଗୋଟେ ପଥର ରକମ ହେଇଯାଇଛି। ତାର ଗୋଟେ ସ୍ମୃତି ପାଇଁ ଲୋକ ଏଠି ବହୁତ ବର୍ଷରୁ ଆସୁଛନ୍ତି, ଦେଖୁଛନ୍ତି।
କେତେ ବର୍ଷ ହେଲା ଏମିତି ଆପଣଙ୍କ? ପ୍ରାୟ
ଏଇଟା ବହୁତ ବହୁତ ବର୍ଷ ହେଲା ଆମ ଦେଖି ଆସୁଛି, ବହୁତ ବର୍ଷ ହେଲା ଲୋକ ଆସୁଛନ୍ତି।
ଆପଣ ଦାବି କ'ଣ ରହୁଛି ସରକାର ପ୍ରଶାସନ ତରଫରୁ, କ'ଣ ହେଲେ ଆଉ ଟିକେ ସୁବିଧା ହୁଅନ୍ତା?
ପ୍ରଶାସନ ତରଫରୁ ମନ୍ଦିର ଆଉ ଆସପାସ ଏରିଆ ଆହୁରି ବହୁତ ଉନ୍ନତମାନର ହେବା ଦରକାର, ପାଣିର ବ୍ୟବସ୍ଥା ହେବା ଦରକାର। ପ୍ରତ୍ୟେକ ବର୍ଷ ଚାରି ଚକିଆ ବି ଯିବା, ଦୁଇ ଚକିଆ ଠାରୁ ଚାରି ଚକିଆ ଯିବା ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ରାସ୍ତା ବି ଦରକାର। ଆଉ ଜଙ୍ଗଲ ବି ଆହୁରି ସୁରକ୍ଷା ଦରକାର। ବହୁତ ମାତ୍ରାରେ ଜଙ୍ଗଲ ଏଠି ଦରକାର, ଯେଉଁଟାକି ସରକାର କଟକଣା କରିବା କଥା ଗଛ ନ କାଟିବା ପାଇଁ।
ଦେଇଦିଅନ୍ତୁ।
ଆଡ଼ଭୋକେଟ୍ ଶରତ କୁମାର ବେହେରା। ଏଇ ଯେଉଁ ପାଣ୍ଡବଘେରାର ସଦାଚାର ସମିତି ଅଛି, ମୁଁ ସେ କମିଟିର ଜଣେ ସଭ୍ୟ।
ଆପଣ ଏ ପାଣ୍ଡବଘେରାରେ ବିଶେଷ କରି ମକର ସଂକ୍ରାନ୍ତି ଦିନ ବେଶୀ ଯାତ୍ରୀ ଆସନ୍ତି, କ'ଣ ୟାର ଐତିହାସିକ ରହିଛି ଟିକେ କହିବେ କି?
ପାଣ୍ଡବଘେରା ହେଉଛି ମାନେ ଏକ ଗୁରୁକ୍ଷେତ୍ର। ଏହା ପୁରାଣ ଯୁଗରୁ ବହୁ କିମ୍ବଦନ୍ତୀ ଅଛି। ଗୁପ୍ତ ଯେ ପଞ୍ଚ ପାଣ୍ଡବମାନେ ଏଇଠି ଗୁପ୍ତ ବନବାସ କରିଥିଲେ ଯେ ବହୁତ କିମ୍ବଦନ୍ତୀ ଅଛି ଯେ କି ଏଠି ଯେ ପାଣ୍ଡବଘେରା ଯେଉଁ ଗୁରୁକ୍ଷେତ୍ର କୁହାହେଇଛି ଯେ ସେଠି ବିଶେଷ ଭାବରେ ଏଠି ପଞ୍ଚପାଣ୍ଡବ ଯେଉଁ ରହୁଥିଲେ, ଦ୍ରୌପଦୀଙ୍କ ଶୟନ କକ୍ଷ, ପେଜ ଢଳା, ଶିଣି ପହଡ଼ା ଏବଂ ଗୁରୁ ଶିଷ୍ୟ ଯେଉଁମାନେ ଶିକ୍ଷା ଅର୍ଜନ କରୁଥିଲେ ଯେଉଁ ଯେ ପାଣ୍ଡବମାନେ, ଏବଂ ସେଇ ଯେଉଁ ପାଠଶାଳା ଯେ ବହୁତ କିମ୍ବଦନ୍ତୀ ଅଛି। ଏବଂ ଏଇ ମକର ସଂକ୍ରାନ୍ତିରେ ବିଶେଷତଃ ଏଠି ମାନେ ମକର ସଂକ୍ରାନ୍ତି ପୂର୍ବଦିନ, ମକର ସଂକ୍ରାନ୍ତି ଦିନ ଏବଂ ପରଦିନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଏ କ୍ଷେତ୍ରକୁ ଯାଇକି ପରିଦର୍ଶନ ପାଇଁ ଆସନ୍ତି ଏବଂ ଯାହାକି ଏଠି ହଜାର ହଜାର ସଂଖ୍ୟାରେ ଲୋକ ଜନସମାଗମ ହୁଏ ଏବଂ ପ୍ରବଳ ଜନସମାଗମ ହୁଏ। ପ୍ରଶାସନ ମଧ୍ୟ ଏଠି ଶୃଙ୍ଖଳା ରକ୍ଷା କରିବା ପାଇଁ ଔପଦା ପୋଲିସ।
ଆପଣ ବିଶେଷ କରି ଯେଉଁ ମକର ସଂକ୍ରାନ୍ତି ଭିଡ଼ ରୁହେ, ୟା ପାଇଁ କିଛି ରହିଛି କି କାରଣ?
ହଁ ଆଜ୍ଞା,
ଏଇ ପୀଠରେ ଯେଉଁ ମକର ସଂକ୍ରାନ୍ତିରେ କାହିଁକି ଯାତ୍ରୀମାନେ ଆସନ୍ତି, ଅଲଗା ଦିନ ଏମିତି ଭିଡ଼ ରହେନି?
ହଁ, ଆର ବିଶେଷ କାରଣ ଅଛି ଯେ କି ବୟୋଜ୍ୟେଷ୍ଠ ଲୋକମାନଙ୍କର ଆମେ ଶୁଣିଛୁ ଏବଂ ଯେଉଁ ସାଧୁସନ୍ଥମାନଙ୍କର ସଂକ୍ରାନ୍ତିରେ ଯେ ଏଇଟା ଗୋଟେ ପୂଜା ବିଶେଷ ଏଠି ରହିଛି, ତାର ସେ ବିଷୟରେ ବହୁତ ତଥ୍ୟ ଅଛି, ଯାହାକି ସଂକ୍ରାନ୍ତି ଦିନ ଏଠି ପୂଜା ହେବ ଏବଂ ଯେ ତାପରେ ଏଠି ଯେଉଁ ସାଧୁସନ୍ଥଙ୍କର ଗୋଟେ ସମ୍ମିଳନୀ ହେବ ଏବଂ ଏ ବାବଦ ବହୁତ ଟିପ୍ପଣୀ ରହିଛି। ଏବଂ ବିଶେଷ କରି ଏଠି ଏ କ୍ଷେତ୍ରର ସରକାରଙ୍କ ଟିକେ ଦୃଷ୍ଟି ନଜରର ଆବଶ୍ୟକତା ଅଛି ଯେ ପ୍ରଶାସନ ତରଫରୁ ଯେଉଁ ରାସ୍ତାର ଯେଉଁଟା ଆବଶ୍ୟକତା ଅଛି, ଯାତ୍ରୀମାନଙ୍କ ଯେଉଁ ସୁବିଧା ଦରକାର ଯେ ସେମିତି ସହଜରେ ଆସିପାରୁନାହାନ୍ତି ଏବଂ କେମିତି ଭାବରେ ଏଠି ରାସ୍ତାର ପଥ ସୁଗମ ହେବ ଏବଂ ପାନୀୟ ଜଳ ଯେଉଁ ସମସ୍ୟା ରହିଛି ଏବଂ କେମିତି ଉପରେ ଜଳଟା ଲୋକ ପାଇପାରିବେ ସୁବିଧାରେ, ପାନୀୟ ଜଳର ମଧ୍ୟ ଆବଶ୍ୟକତା ଅଛି, ବିଦ୍ୟୁତକରଣର ଆବଶ୍ୟକତା ଅଛି। ସର୍ବୋପରି ପର୍ଯ୍ୟଟନ କ୍ଷେତ୍ରର ଏ ପାଣ୍ଡବଘେରା ଯଦି ମାନ୍ୟତା ପାଇବ, ଏ ଅଞ୍ଚଳବାସୀଙ୍କର ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ଯେଉଁ ପାଣ୍ଡବଘେରା ସମସ୍ତଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇବ, ଏହା ଆମର ଦାବି।
ପରିଚୟ ଦିଅନ୍ତୁ।
ମୋ ନାଁ Sujata Kumari, IIC Oupada police station.
ଆପଣ ଆସିଥିଲେ ଯେଉଁ ଏଠି କ'ଣ କେମିତି କ'ଣ ଦେଖିଲେ, କ'ଣ ଚାଲିଛି ଟିକେ କୁହନ୍ତୁ।
ଆଜି ତ ପବିତ୍ର ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଥମେ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସର୍ବୋପରି ଏଇଟା ଗୋଟେ ଯେହେତୁ ପର୍ଯ୍ୟଟନସ୍ଥଳୀ, ମକର ସଂକ୍ରାନ୍ତି ଉପଲକ୍ଷେ ବହୁ ଲୋକଙ୍କର ସମାଗମ ହୁଏ। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଲୋକମାନଙ୍କ ସମାଗମ ହେଇଛି। ଆଉ ସେ ଆମର ପୋଲିସ ପ୍ରଶାସନ ସ୍ତରରୁ ଆମର ବ୍ୟାପକ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମର ପୋଲିସ ମୁତୟନ କରାହେଇଛି। ଆଉ ଲୋକାଲ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କ ତରଫରୁ କିଛି ପିଲା ବି ଆମକୁ ମାନେ ରହି ଲୋକମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି।
ଯାତ୍ରା ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି।
ହଁ, ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି।
ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାର ଯାତ୍ରୀମାନେ କେମିତି ପୀଠକୁ ବହୁ ଆନନ୍ଦରେ ଚାଲି ଚାଲି ଚାଲିଛନ୍ତି। ଆବାଳ ବୃଦ୍ଧ ବନିତା, ବୟସ୍କ ଲୋକଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ଦେଖିବା ପାଇଁ ଆଜି ଉପରକୁ ଯାଉଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ବିଶେଷ କରି ଏଠି ଯାହା କୁହନ୍ତି ଯାତ୍ରୀମାନେ, ସେମାନଙ୍କର ରାସ୍ତା ଆଉ ପାନୀୟ ଜଳର ଅସୁବିଧା ଥିବାରୁ ଯାହା ସେମାନଙ୍କ ଗମନାଗମନ ଆଉ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ଯଦି ପ୍ରଶାସନ ତରଫରୁ ଏଇ ସୁବିଧା ଟିକେ କରିଦିଆଯାଆନ୍ତା, ହୁଏତ ଆଗକୁ ଇଏ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଆନ୍ତା ଆଉ ବହୁ ରାଜ୍ୟର ବହୁ କୋଣ ଅନୁକୋଣରୁ ଯାତ୍ରୀମାନେ ମଧ୍ୟ ଏଠିକି ଦେଖିବା ପାଇଁ, ତୀର୍ଥ କରିବା ପାଇଁ ମଧ୍ୟ ଆସିପାରନ୍ତେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।